ବୟସର ଅପରାହ୍ନରେ ଭାଙ୍ଗି ଗଲାଣି ଅଣ୍ଟା। ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା କୁଡ଼ିଆ ହିଁ ସାହାରା। ଧୁଡ଼ୁଧୁଡ଼ିଆ ଚମରେ ଦେହରେ କେଇ ଖଣ୍ଡ ହାଡ଼। ଆଖିକୁ ଠିକ୍ ଭାବେ ଦେଖାଯାଉନି। 81 ବର୍ଷ ବୟସରେ ବାର୍ଦ୍ଧକ୍ୟ ଭତ୍ତା ତଥା ଅନ୍ୟ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ନିର ଚିନ୍ଦା। ଇଏ ହେଉଛି ନୂଆପଡ଼ା ସିନାପାଲି ବ୍ଲକ ଗୋଡାଲ ଗ୍ରାମ ପଞ୍ଚାୟତର ଖଳନା ଗ୍ରାମର ନିର ଚିନ୍ଦାଙ୍କ କାହାଣୀ। କାଶତଣ୍ଡି ଫୁଲରୁ ଝାଡୁ ତିଆରି କରି ପେଟ ପୋଷୁଛନ୍ତି। ପରିବାର ସଦସ୍ୟ କହିଲେ ଆଗକୁ ପଛକୁ କେହି ନାହାନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ବିଧବା ଭତ୍ତା ଏବଂ ସରକାରଙ୍କ ତରଫରୁ ମିଳୁଥିବା ଅନ୍ତ୍ୟୋଦୟ କାର୍ଡରୁ 35 କିଲୋ ଚାଉଳରେ କଟୁଛି ତାଙ୍କ ଜୀବନ।
ଆଚ୍ଛା, କାଣା ଅସୁବିଧା ଅଛି? କାଣା ତମେ ସରକାର ଜୁହାର କରବ?
ଘର ବି ଅସୁବିଧା। ମୁଇଁ ଭତ୍ତା ଆଣି ଯିବାକୁ ଆଜ୍ଞା ମତେ ଡର ଲାଗ୍ସି। ଗାଡ଼ି ମଟର ଟିକେ କେତେ କଥା, 2 ମାସ ହେଲା ନି ଯିବା, ଆନି ନି ଯିବାର। ଲୋକ ସଙ୍ଗେ ହେଲେ ମୁଇଁ ଯାଉଛେ, ନହେଲେ 2 ମାସ 3 ମାସ ମୁଇଁ ଯାଉଛେ, ଜାଗା ନି ଆଜ୍ଞା।
ଆଚ୍ଛା, ତମର ସ୍ୱାମୀ?
ସ୍ୱାମୀ ପୁନି, ପୁଅ ନି, ଝି ନି, କିଛି ନି।
ଯେ ସରକାର କେ କାଣା ମାଗୁଛନ୍?
ମୋର୍ ଜୀବନ ଥିବା ପତେ।
ଆର୍ କାଣା ମିଲବା?
ଭତ୍ତା 2500 ଟଙ୍କା ଦିଆ ଆଜ୍ଞା।
ଦୀର୍ଘ ବର୍ଷ ହେବ ଏହି ଖଳନା ଗ୍ରାମରେ ରହିଆସୁଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାରର ଜମିବାଡ଼ି ନାହିଁ, ଯାହାଫଳରେ ଘରଡିହ ନଥିବାରୁ ଅନେକ ଯୋଜନାରେ ବଞ୍ଚିତ ରହୁଛନ୍ତି ବୃଦ୍ଧା ଜଣକ।
ମାର ଅସୁବିଧା ହଉଛି, ତାର କୌଣସି ଲୋକ ନାହିଁ କି କୌଣସି କଥା ନାହିଁ ନା। ଆର୍ ସେ ଆନା ତେନେ ଯାଇକରି ଜିଉଁଛେ। ଆର୍ ଭାତା ଯେନ୍ଟା 80 ବର୍ଷ ଲାଗୁଛେ, ସେ 80 ବର୍ଷ ଭାତା ଗୋଟେ ହେଇଯାଉ। ଆର୍ ସେ ବ୍ୟାଙ୍କକେ ଯାଉଛେ, ବ୍ୟାଙ୍କକେ ନେଇ ହଉ, ହାତେ ହାତେ ମିଲୋ, ଆର୍ ଘର ଦୁଆର ଟିକେ ମିଲୋ, ଜାଗା ଜଗି ଟିକେ ମିଲୋ।
ବୁଢ଼ୀ ମାଟା ହଉଛେ ଯେ ଗରିବ ଲୋକ, କିଛି ଖାଇବା ଲାଗି ନେଇ ପିଇବା ଲାଗି ନେଇ, ତାର ପିନ୍ଧବାକୁ ବି ମୁସ୍କିଲ ଲାଗୁଛେ। ଗରିବ ଲୋକ, ତାକେ କୌଣସି କାମ ଦିଆଯାଉ, ତାକେ ଭାତା ଭଲ କରି ଦିଆଯାଉ, ଅନ୍ନ ଜଳ ଦିଆଯାଉ। ଚାଉଳ ବି କମ୍ ମିଲୁଛେ, ଚାଉଳ ବି ଦିଆଯାଉ। ତେଣୁକରି ଆମେ ସରକାରକେ ନିବେଦନ କରୁଛୁ। ଇ ମରି ହଜି ଗଲା ବେଲେ କେନ୍ ଦାୟିତ୍ୱ ନେବା? ଗାଁର ଦାୟିତ୍ୱ ନେଇ ପାରୁ। ଦେଖିଲେ ତାର ଛୁଆ ନେଇ, କିଛି ନେଇ, ହେଥିଲାଗି ନିରୀହ ଲୋକ, ତାର ଲାଗି ଅଂଶଗ୍ରହଣ କରୁଛୁ।
ଆଜ୍ଞା, ଗୋଟେ କଥା କହନ୍, ସେ ବୁଢ଼ୀ ମାକେ ଯେନ୍ ଭତ୍ତା ମିଲୁଛେ, ସେ ଭତ୍ତାକେ ତାମାନେ ପ୍ରଶାସନ ଆଣି ଦେସନ୍ କି ବୁଢ଼ୀ ମା ଆଣି ଯାସନ୍?
ବୁଢ଼ୀ ମା ବ୍ୟାଙ୍କକେ ଆଣି ଯାସନ୍ ଯେ ଚାଲି ଚୁଲା ନେଇ ପାରବାର୍, ହେଥିଲାଗି ଲଡ଼ ଲଡ଼ ଥର ଥର କରୁଛେ। ହେଥିଲାଗି ଆମ ଗାଁର ମନ ଭାବରେ ଆମେ କହୁଛୁ, ବହୁତ ଶୀଘ୍ର ପାଶେ ତାକେ ଦିଆଯାଉ।
ଖବର ଜାଣିବା ପରେ ଏନେଇ ସ୍ଥାନୀୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ଘର ଡିହ ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଛି।
ତାର ନି ପୁତ୍ରୀ ନି, ସେକାଟା ପରାଟା ନା, ତାର ଥାନ ନି, ଠିକନା ନି। ଭତ୍ତା ପଇସା ଆନି ଯାଉଛେ କି ଲୋକ ହାଫସି ହଉଛେ, ହିଟି ପଡୁଛେ, କେନ୍ତା ହେଇଯାଉଛେ। ଘରକେ ଆସୁ, ଗାଁକେ ଆସୁ, ହାତେ ଦଉ, ଏମିତି କଷ୍ଟ ହଉଛେ। ଭତ୍ତା ପଇସା ଆନି ଗଲେ ଖରାନି, ତପନି, ବେଲନି, ବାଦଲନି, ବାଟେ ଘାଟେ କେତେ ଅନେକ ପ୍ରକାର ହେଇଯାଉଛି।
ମା, ଏ ସେ ବୁଢ଼ୀ ମା କହୁଥିଲେ ଯେ ମୁଇଁ ଏ ଘର ସେ ଘର ମାହି କରି
ହୋଇ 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 ହୋଇ, ସତ୍ କଥା ନା। ଜିନ୍ ଶୋକ କଲେ ମୋର୍ ଫୁଟ ଦଉଛେ, ଶୋକ ନି କଲେ ହେ ସନେ ଢୋଲି ଦଉଛି।
ସରକାର ମାଲା ମାଲା ଯୋଜନା କରୁଛନ୍ତି ନିରୀହ ଗରିବମାନଙ୍କ ପ୍ରତି, କିନ୍ତୁ ଆଜି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ନାମକୁ ମାତ୍ର 35 କେଜି ଚାଉଳ ଯେ ବୁଢ଼ୀ ମା ପାଖରେ ମିଳୁଛି, ଆଉ ଆପଣ ଭତ୍ତା ଯେଉଁ 1000 ଟଙ୍କା ମିଳୁଛି, କିନ୍ତୁ 80 ବର୍ଷ ଛୁଇଁଲାଣି ବୁଢ଼ୀ ମାକୁ, ସେ 80 ବର୍ଷର ଭତ୍ତା ପାଇପାରୁନାହାନ୍ତି, ବଞ୍ଚିତ ଅଛନ୍ତି। ସରକାର କହୁଛନ୍ତି ଯେ ଆମେ ଭୂମିହୀନକୁ ଜାଗା ଦେଉଛୁ, କିନ୍ତୁ ଏଠି ବୁଢ଼ୀ ମାକୁ ଭୂମିହୀନ ଜାଗା ମିଳିନି, ତାଙ୍କୁ ଘର ବି ମିଳିନି। କିନ୍ତୁ ଆଜି ପ୍ରଶାସନ କହୁଛନ୍ତି ଆମେ ସବୁ ସୁବିଧା ଲୋକଙ୍କ ପ୍ରତି କରୁଛୁ ବୋଲି। ସେମାନେ ସରକାର ଏପଟେ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ନଗ୍ନ ଚିତ୍ର ଆମେ ଆଜି ଗ୍ରାସ ରୁଟ୍ରେ ଅଛୁ, ଏଇ ବୁଢ଼ୀ ମାଙ୍କ ପାଖରେ ଅଛୁ। ବୁଢ଼ୀ ମା କେତେ କଷ୍ଟରେ ଜୀବନ ଯାପନ କରୁଛନ୍ତି, ଆମେ ନିଜ ଚକ୍ଷୁରେ ଦେଖିଛୁ। ଆମେ ସରକାର ପାଖରେ ଫୋକସ ପ୍ଲସ ଆମ ଯେଉଁ ଚ୍ୟାନେଲ ତରଫରୁ ଆମେ ସରକାରଙ୍କୁ ବି ନିବେଦନ କରୁଛୁ ଯେ ଏଇ ବୃଦ୍ଧା ମାଙ୍କ କିଛି ସାହାଯ୍ୟ କଲେ ସେ ଉପକୃତ ହେବ ବୋଲି ଆମେ ଭାବୁଛୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ପତ୍ରବନ୍ଧୁ ବାଗ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।